On Solitude poem Alexander ପୋପ୍ଙ୍କ ଦ୍ୱାରା ଲେଖା ହେଇଛି। ତ ode means it's an direct address. ତ ଏଠି ସଲିଚ୍ୟୁଡ୍ ଗୋଟେ ଆବଷ୍ଟ୍ରାକ୍ଟ ଆଇଡ଼ିଆ। ତ ଏଠି ଗୋଟେ ଆବଷ୍ଟ୍ରାକ୍ଟ ଆଇଡ଼ିଆକୁ କବି ଆଡ୍ରେସ୍ କରିଛନ୍ତି। ଏଠି ଆମେ ଦେଖିବା solitude, how can be it glorified? Speaker କେତେ ବଢ଼ିଆ ୱେରେ ଗ୍ଲୋରିଫାଏ କରିଛନ୍ତି। ଏହି ଜଣେ ହାପି ମ୍ୟାନ୍ ଯେ ନିଜ ୱିଶ୍ ଆଣ୍ଡ ନିଜ କେୟାରକୁ ନିଜର ଲିମିଟେଡ଼ ପ୍ରପର୍ଟି, ନିଜର ଲିମିଟେଡ଼ ପଜେସନ୍ ସହିତ ଫୁଲଫିଲ୍ କରିପାରୁଥିବ। ତ ସେଇଥିପାଇଁ କହୁଛନ୍ତି, ହାପି ରହିବା ପାଇଁ କିଛି ଏକରର ପ୍ୟାଟର୍ନାଲ ଲ୍ୟାଣ୍ଡ ରହିବା ଆବଶ୍ୟକ, ନିଜର ଗ୍ରାଉଣ୍ଡ ଗୋଟେ ରହିବା ଆବଶ୍ୟକ, ଯେଉଁଠି ପିସଫୁଲି ଜଣେ ବ୍ରିଥ୍ କରିପାରୁଥିବ, that means peacefully time spend କରିପାରୁଥିବ। ସେକେଣ୍ଡ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି, ଜଣେ ମଣିଷର ବେସିକ୍ ନେସେସିଟି କିପରି ଫୁଲଫିଲ୍ ହେଇପାରିବ, କେଉଁ କେଉଁ ସୋର୍ସରୁ ଆସିବ। ତ ସେଥିପାଇଁ କହୁଛନ୍ତି, ନିଜର ଡୋମେଷ୍ଟିକ୍ ଆନିମାଲ୍ ମାନଙ୍କ ପାଖରୁ ମିଲ୍କ ମିଳୁଥିବ, ନିଜର ଫିଲ୍ଡରୁ ନିଜର ଫୁଡ଼୍ ଗ୍ରେନ୍ସ ମିଳୁଥିବ, ନିଜର ସିପ୍ ମାନଙ୍କ ପାଖରୁ ନିଜର ଆଟାୟାର, ମିନ୍ସ ନିଜର ଗାର୍ମେଣ୍ଟ ସେ ତିଆରି କରିପାରୁଥିବେ ସେଇମାନଙ୍କ ଲୋମରୁ, ଆଉ ନିଜର ବାଡ଼ିରେ ଏମିତି ଗଛ ଥିବ ଯିଏକି ତାଙ୍କୁ ସମର ସିଜିନ୍ରେ କିଛି ଛାୟା ଦେଉଥିବ ଏବଂ ୱିଣ୍ଟର ସିଜିନ୍ରେ ସେଇ ଗଛର ଡାଳ ପତ୍ରକୁ ଜାଳି ସେ ଯେମିତି ନିଜକୁ ୱାର୍ମ ଦେଇପାରୁଥିବେ, ମିନ୍ସ ଫାୟାର କ୍ରିଏଟ୍ କରିପାରୁଥିବେ। ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି, ସେଇ ମଣିଷ ହିଁ ଖୁସିରେ ରହିବ, ସେଇ ମଣିଷ ହିଁ ବହୁତ ବ୍ଲେସ୍ଡ, ଯିଏକି ୱିଦାଉଟ୍ ଏନି କନସର୍ନ, କୌଣସି ଚିନ୍ତାଗ୍ରସ୍ତ ନ ହୋଇକି ବହୁତ ସୁନ୍ଦର ଭାବରେ ବିନା ଚିନ୍ତାରେ ନିଜର ଘଣ୍ଟା, ଦିନ ଏବଂ ବର୍ଷ ଗୁଡ଼ିକୁ ବିତେଇ ଚାଲିଥିବ ଏବଂ ନିଜର ଗୋଟେ ହେଲ୍ଦି ବଡ଼ି ଥିବ, ତା'ର ଷ୍ଟେଟ୍ ଅଫ୍ ମାଇଣ୍ଡଟା ବହୁତ ପିସଫୁଲ୍ ରହୁଥିବ ଏବଂ ଡେ ବାଇ ଡେ ଏମିତି ସେ ତା'ର ଟାଇମ୍କୁ ସ୍ପେଣ୍ଡ କରୁଥିବ। ନେକ୍ସଟ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି, ଜଣେ ମଣିଷ ତା'ର ବଡ଼ିକୁ ଯେତିକି ରେଷ୍ଟ ଆବଶ୍ୟକ, ତ ସେତିକି ସେ ଶୋଉଥିବ ରାତିରେ ଏବଂ ପଢ଼ୁଥିବ। ପ୍ରତ୍ୟେକ ଦିନ ତାକୁ କିଛି one has to learn something and ବହୁତ ଇଜିଲି ତା'ର ଲାଇଫକୁ ପାସ୍ କରୁଥିବ। ଏଇସବୁ ଯେତେବେଳେ ମିକ୍ସ ହେଇଯିବ, ଗୋଟେ ସାଉଣ୍ଡ ସ୍ଲିପ୍ ଏବଂ ଲର୍ଣ୍ଣିଂ ସମଥିଙ୍ଗ, ଷ୍ଟଡି, ତ ଏଇଟା ସ୍ପିକର କହୁଛନ୍ତି, what is sweet recreation and innocence which does please with meditation. ଏବଂ one should be filled with innocence, there should be innocence within a person. ତ ଇନୋସେନ୍ସ ରହିବା ଦରକାର, ଯେଉଁଟାକି ସବୁଦିନ ଆମକୁ ମୋଟିଭେଟ୍ କରିବ ଟୁ ଲର୍ନ ସମଥିଙ୍ଗ ନ୍ୟୁ। ତ ତାପରେ କହୁଛନ୍ତି ଯେ ମେଡ଼ିଟେସନ୍ is also necessary. ଜଣେ ମଣିଷ ହାପି ରହିବା ପାଇଁ ମେଡ଼ିଟେସନ୍ ବି ତା ପାଇଁ ନେସେସରି ଅଟେ। ଲାଷ୍ଟ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି ଯେ ତାଙ୍କୁ ଫେମିଲିଆରିଟି ଦରକାର ନାହିଁ। He is happy. ସେ ଲୋକମାନଙ୍କର ନଜରରୁ ବହୁତ ଦୂରରେ ରହିବାକୁ ଚାହୁଁଛନ୍ତି। ତାଙ୍କୁ ଏତେ ଫେମିଲିଆରିଟି ଆବଶ୍ୟକ ନାହିଁ, ତାଙ୍କୁ କେହି ସମସ୍ତେ ଜାଣନ୍ତୁ ତାଙ୍କର ଆବଶ୍ୟକତା ନାହିଁ। ତ ସେଥିପାଇଁ କହୁଛନ୍ତି, "Thus let me live unseen, unknown." କହୁଛନ୍ତି, ତାଙ୍କୁ ଯଦି କେହି ନ ଜାଣିବେ, ସେ ପିସଫୁଲି ରହିବେ। ତ ସେଇଟା ସେ କହୁଛନ୍ତି, ମୋତେ ବଞ୍ଚିବାକୁ ଦିଅ, ମୋତେ କେହି ନ ଦେଖନ୍ତୁ, ମୋତେ କେହି ନ ଜାଣନ୍ତୁ, ମୁଁ ପରିଚିତ ନ ହୁଏ। "Thus unlamented let me die." ମୋ ମୃତ୍ୟୁରେ କେହି ବି ନ କାନ୍ଦନ୍ତୁ। ସେଇଟା କହୁଛନ୍ତି, ମୋତେ ମୁଁ ଚାହେଁ ଯେ ମୋ ମୃତ୍ୟୁରେ କେହି ନ କାନ୍ଦନ୍ତୁ, ମୁଁ ଚାହେଁ ଯେ ମୋତେ ସମସ୍ତେ ନ ଜାଣନ୍ତୁ, ମୋତେ କେହି ଦେଖି ନ ପାରନ୍ତୁ। "Steal from the world and not a stone, tell where I lie." ତ ଏଠି କେତେ ବଢ଼ିଆ ଲାଇନ୍ଟେ ସେ କହୁଛନ୍ତି। କହୁଛନ୍ତି, ମୁଁ ଯେତେବେଳେ ଗୋଟେ ପଥରଟିଏ ଭଳିଆ ଏ ଦୁନିଆରୁ ପଳେଇଯିବି, ଚୋରି ହେଇକି ପଳେଇଯିବି, କିଛି ଏ ଦୁନିଆରୁ ମୁଁ ନେଇଯିବି ନାହିଁ, କେବଳ ଷ୍ଟୋନ୍ଟିଏ, ଏପରିକି ଷ୍ଟୋନ୍ଟିଏ ମଧ୍ୟ ମୁଁ ନେବି ନାହିଁ। ତ ମୋତେ ଖାଲି କହିଦିଅ ମୁଁ କେଉଁଠି ପଡ଼ିବି। ତ ଏଠି ସେ କହୁଛନ୍ତି, ଗୋଟେ କମନ୍ ଲାଇଫ୍କୁ ସେ ଗ୍ଲୋରିଫାଏ କରୁଛନ୍ତି। କହୁଛନ୍ତି, ମୋତେ ଏତେ ଚିହ୍ନା ଜଣା ମୋର ଦରକାର ନାହିଁ, ମୁଁ ହାପି ଅଫ୍ ଜଣେ ପର୍ସନ୍। ମୁଁ ଯଦି ଏଇସବୁ ଫର୍ଷ୍ଟ ଷ୍ଟାଞ୍ଜାରେ ଯେଉଁ ସବୁ କହିଲେ, ଯଦି ତାଙ୍କ ପାଖରେ ସେଇସବୁ ଅଛି, ସେ ବହୁତ ହାପି ତାଙ୍କ ଲାଇଫ୍ରେ, ତାଙ୍କୁ ଆଉ କିଛି ଜୀବନରେ ଦରକାର ନାହିଁ। ଏଇ ପୋଏମ୍ରେ ସ୍ପିକର ଆମକୁ ମେସେଜ ଦେଇଛନ୍ତି ଯେ ଜଣେ ମଣିଷ କିପରି ହାପିଲି ରହିପାରିବ, ଯଦି ଆମେ କେବଳ ଆମର ବେସିକ୍ ନିଡ଼୍ସ ଉପରେ ଏମ୍ଫାସାଇଜ୍ କରିବା, ଫୋକସ୍ କରିବା। Always we want more, our wants are unlimited. ତ ଏଠି ସ୍ପିକର କହୁଛନ୍ତି, ଆମେ ଯେତେ କମ୍ରୁ କମ୍ ପଜେସନ୍ କରିବା। ତ କହୁଛନ୍ତି, କେବଳ ଯେତିକି ଆମର ନେସେସିଟି ହାପି ରହିବା ପାଇଁ, ତ ସେତିକି ଯଦି ଆମେ ପଜେସ୍ କରୁଛନ୍ତି, ତ ଆମେ ବହୁତ ହାପିରେ ରହିପାରିବା, ବହୁତ ବ୍ଲେସ୍ଡରେ ରହିପାରିବା। ତ ଏଠି ପିସ୍ ଆଣ୍ଡ କଣ୍ଟେଣ୍ଟମେଣ୍ଟ କଥା କହୁଛନ୍ତି। କହୁଛନ୍ତି, କାହାର କମ୍ପାନୀ ଆବଶ୍ୟକ ଦରକାର ନାହିଁ। ସବୁବେଳେ ଲୋକ ଚାହାନ୍ତି ଗୋଟେ କମ୍ପାନିଅନସିପ୍, ବଟ୍ ସ୍ପିକର ଏଠି କହୁଛନ୍ତି, ଯଦି ଏଇସବୁ ଜିନିଷ ଜଣଙ୍କ ପାଖରେ ଅଛି, ତାହେଲେ ତାକୁ କାହାରି କମ୍ପାନୀର ଆବଶ୍ୟକ ନାହିଁ। ସେ ଏକୁଟିଆ, ସଲିଚ୍ୟୁଡ଼ ତା ପାଇଁ ବହୁତ ବ୍ଲିସ୍ ଭଳିଆ। ସେ କେତେ ଶାନ୍ତିରେ ରହିପାରିବ ଏବଂ ଶାନ୍ତିରେ ଦୁନିଆକୁ ଜନ୍ମ ହୋଇକି ଆସିକି ଏଇସବୁ ତା ସହିତ ଯଦି ଅଛି, ଏମିତି ସବୁ ସେ କରୁଛି, ସାଉଣ୍ଡ ସ୍ଲିପ୍ ନେଉଛି, ମେଡ଼ିଟେସନ୍ ନେଉଛି, ସମଥିଙ୍ଗ ଲର୍ନ କରୁଛି ଡେଲି, ହାପିଲି ତା ଷ୍ଟେଟ୍ ଅଫ୍ ମାଇଣ୍ଡକୁ ବହୁତ ହାପି ରଖୁଛି, କିଛି କନସର୍ନ ରହୁନି, ଟେନସନ୍ ରହୁନି, ତାହେଲେ ତା ବଡ଼ିଟା ବହୁତ ହେଲ୍ଦି ରହୁଛି, ତାହେଲେ ତାର କିଛି ଆବଶ୍ୟକ ନାହିଁ। ଜଷ୍ଟ ସେ କହୁଛନ୍ତି କିଛିଟା ପଜେସନ୍ ଆମ ପାଖରେ ରହିବା ଦରକାର, କିଛିଟା ପ୍ରପର୍ଟି ରହିବା ଦରକାର। ସେଇଥିରେ ଜଣେ ମଣିଷ ବହୁତ ହାପିଲି ତାର ସମୟ गुजार सकता है, ମିନ୍ସ ବହୁତ ହାପିଲି ସେ ରହିପାରିବ।